ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2019ରେ ଏହି 8ଟି ରାଶିର ଲୋକମାନଙ୍କୁ ମିଳିବ ସେମାନଙ୍କୁ ନିଜ ସତ ପ୍ରେମ ଆଉ ହେବ ଲଭ୍ ମ୍ୟାରେଜ୍। ନୂଆ ବର୍ଷ ଆସିଯାଇଛି ଆଉ ପ୍ରତ୍ୟେକ ବର୍ଷ ଆମ ପାଇଁ କିଛି ନା କିଛି ଖୁସି ଖବର ନେଇ ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହିତ ରହିଥାଏ ତ କିଏ ନିଜ ସତ ପ୍ରେମ ବା ପାର୍ଟନରକୁ ପାଇବାର ଖୁସିରେ ଥାଏ। ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବି ଯେଉଁମାନଙ୍କୁ 2019ରେ ନିଜ ସତ ପ୍ରେମ ମିଳିବ ଆଉ ଯିଏ ପ୍ରେମରେ ଅଛନ୍ତି ସେମାନଙ୍କ ହେବ ପ୍ରେମ ବିବାହ ଅର୍ଥାତ୍ ଲଭ୍ ମ୍ୟାରେଜ୍। ନମ୍ବର 1, ମେଷ ରାଶି। ଜ୍ୟୋତିଷ ଅନୁସାରେ 2019 ମେଷ ରାଶିର ଲୋକମାନଙ୍କ ପାଇଁ ନୂଆ ଜୋଶ ଆଉ ରୋମାଞ୍ଚ ସହିତ ଆରମ୍ଭ ହେବ। ଏହି ରାଶିର ଲୋକମାନଙ୍କୁ ସେମାନଙ୍କ ଟ୍ରୁ ଲଭ୍ ମିଳିବାର ବହୁତ ଅଧିକ ଯୋଗ ଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନିଜ ସୋଲମେଟ୍ ମିଳିପାରେ। ନମ୍ବର 2, ବୃଷ ରାଶି। ବର୍ଷ 2019 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ଘରେ କହିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ, କାରଣ ପ୍ରେମର ମାମଲାରେ ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ଲଭ୍ ମ୍ୟାରେଜ୍ ହୋଇପାରେ। ନମ୍ବର 3, କର୍କଟ ରାଶି। କର୍କଟ ରାଶି ବିଷୟରେ ଯଦି କଥା ହେବା ତ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ, କିନ୍ତୁ ଯେମିତି ଯେମିତି ସମୟ ବିତିବ ସେମିତି ସେମିତି ପରିସ୍ଥିତି ଠିକ୍ ହୋଇ ହୋଇ ଯିବ। କର୍କଟ ରାଶିର ଯେଉଁ ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କ ସତ ପ୍ରେମ ମିଳିପାରିନି, ଏ ବର୍ଷ ଆପଣଙ୍କ ଏହି ସ୍ୱପ୍ନ ବି ପୂରଣ ହୋଇଯିବ ଆଉ ଆପଣଙ୍କ ରିଲେସନସିପ୍ ଖୁସିରେ ଭରିଯିବ। ନମ୍ବର 4, କନ୍ୟା ରାଶି। କନ୍ୟା ରାଶି ବିଷୟରେ ଯଦି କଥା ହେବା ତ ବର୍ଷ 2019 ପ୍ରେମର ମାମଲାରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ ମିଳିପାରେ। ପ୍ରେମ ରାଶିଫଳ ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ଲୋକମାନଙ୍କ ଲଭ୍ ମ୍ୟାରେଜ୍ ବି ହୋଇପାରେ। ବର୍ଷର ମଧ୍ୟଭାଗରେ ଏହି ରାଶିର କିଛି ଲୋକମାନଙ୍କ ଲଭ୍ ଲାଇଫରେ ଚେଞ୍ଜେସ୍ ଆସିପାରେ, ଯାହା ଆପଣଙ୍କ ଲାଇଫକୁ ଖୁସିରେ ଭରିଦେବ। ନମ୍ବର 5, ସିଂହ ରାଶି। ବର୍ଷ 2019 ସିଂହ ରାଶିର ଲୋକମାନଙ୍କ ପାଇଁ ରୋମାଣ୍ଟିକ୍ ରହିବ। ପ୍ରେମର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଏହି ସମୟ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କ ଟ୍ରୁ ଲଭ୍ ମିଳିପାରିନି, ଏହି ବର୍ଷରେ ମିଳିଯିବ। କିନ୍ତୁ କାହାକୁ ବି ନିଜ ମନ କଥା କହିବା ପୂର୍ବରୁ ଭଲସେ ଭାବିବେ। ନମ୍ବର 6, କୁମ୍ଭ ରାଶି। ଏହି ବର୍ଷ କୁମ୍ଭ ରାଶି ପାଇଁ ଲକି ରହିବ। ଏହି ସମୟ ଆପଣଙ୍କ ରାଶି ଅନୁସାରେ ଲଭ୍ ଲାଇଫରେ ଭଲ ଯୋଗ ବନୁଛି। ସେଥିପାଇଁ ଯେଉଁମାନେ କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ପ୍ରଭାବଶାଳୀ ରହିବ ଆଉ ଆପଣଙ୍କ ପଜିଟିଭ ରେଜଲ୍ଟ ବି ମିଳିପାରେ। ଆପଣ ଚାହିଁବେ ତ ନିଜ ପ୍ରେମର ଇଜହାର ବି କରିପାରିବେ। ନମ୍ବର 7, ଧନୁରାଶି। ବର୍ଷ 2019ରେ ପ୍ରେମର ମାମଲାରେ ଧନୁରାଶିର ଲୋକମାନେ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ହୋଇପାରେ ଆପଣ ନିଜ ପ୍ରେମକୁ ଗୋଟେ ଭଲ ଜାଗା ଦେଇପାରନ୍ତି। ଏହି ବର୍ଷ ଆପଣ ନିଜ ଲଭ୍ ପାର୍ଟନର ସହିତ ବୁଲିବାର ପ୍ଲାନିଂ କରିପାରନ୍ତି। ନମ୍ବର 8, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ଲଭ୍ ରିଲେସନସିପକୁ ନେଇ ନୂଆ ବର୍ଷ ଖୁସି ନେଇ ଆସୁଛି। ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ ମିଳିପାରେ। ଏହି ରାଶିର ଲୋକମାନଙ୍କ ବିବାହ ବି ହୋଇପାରେ। ବର୍ଷର ଆରମ୍ଭରେ ହିଁ ଆପଣ ଅତ୍ୟନ୍ତ ଖୁସି ଆଉ ଆନନ୍ଦରେ ରହିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ ବି ମିଳିପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 8ଟି ରାଶି ଯାହାକୁ 2019ରେ ନିଜ ସତ ପ୍ରେମ ମିଳିବ ଆଉ ଯେଉଁମାନେ ପ୍ରେମରେ ଅଛନ୍ତି ସେମାନଙ୍କ ହେବ ପ୍ରେମ ବିବାହ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।